ସୂର୍ଯ୍ୟକୁମାର ଏବଂ ଅଶ୍ୱିନଙ୍କ ପାଇଁ ରହିଛି ସୁଯୋଗ। ବିଶ୍ୱକପ୍ ଏବଂ ଏସିଆ କପ୍ ପାଇଁ ଖେଳିପାରନ୍ତି ଏହି ଦୁଇ ଖେଳାଳି। ଦ୍ରାବିଡ଼ ଏବଂ ରୋହିତଙ୍କ ସହ ଆଲୋଚନା କରିବେ ଅଗରକର। ଏସିଆ କପ୍ 2023 ଏବଂ ଓଡିଆଇ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଏସିଆ କପ୍ ଅଗଷ୍ଟ 30ରୁ ଏବଂ ବିଶ୍ୱକପ୍ ଅକ୍ଟୋବର 5ରୁ ଖେଳାଯିବ। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ନିଶ୍ଚିତ ହୋଇପାରିନାହିଁ। ତେବେ ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଆର୍ ଅଶ୍ୱିନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଚୟନ କରାଯାଇପାରେ। ଏ କାରଣରୁ ବିସିସିଆଇର ନୂତନ ଚୟନକର୍ତ୍ତା ଅଜିତ ଅଗରକର ଦଳର ଚୟନ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିବେ। ବିସିସିଆଇର ଜଣେ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି ଯେ ଅଶ୍ୱିନ ବିଶ୍ୱକପ୍ରୁ ବାହାରି ସାରିଛନ୍ତି, ଏହା ଚୟନକର୍ତ୍ତାଙ୍କ ନିଷ୍ପତ୍ତି। ଅଶ୍ୱିନ ଭାରତୀୟ ପିଚ୍ରେ କେତେ ମହତ୍ତ୍ୱପୂର୍ଣ୍ଣ, ତାହା ଆମେ ସମସ୍ତେ ଜାଣୁ। ଅଜିତ ଟେଷ୍ଟ ମ୍ୟାଚ୍ରେ ରାହୁଲ ଏବଂ ରୋହିତଙ୍କୁ ଭେଟି ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଦଳ ଉପରେ ଚର୍ଚ୍ଚା କରିବେ। ଆହୁରି ମଧ୍ୟ ବିଶ୍ୱକପ୍ 2023 ହୁଏତ ଅଶ୍ୱିନ ନ ରହିପାରନ୍ତି, କାରଣ ସୀମିତ ଓଭର ଫର୍ମାଟ୍ରେ ଅଶ୍ୱିନଙ୍କ ଭଳି ସ୍ପିନରମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛନ୍ତି। ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ନିଜର ୱିକେଟ୍ ନେଉଥିବା ଫର୍ମ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ଫର୍ମ ଭଲ ରହିଛି ଏବଂ ଅକ୍ଷର ପଟେଲ ମଧ୍ୟ ଅଛନ୍ତି, ଯିଏ ବ୍ୟାଟିଂରେ ସହିତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗଭୀରତା ମଧ୍ୟ ପ୍ରଦାନ କରିପାରିବେ। ସୂର୍ଯ୍ୟକୁମାରଙ୍କ ବିଷୟରେ କହିଛନ୍ତି ଏହି କଥା। ବିସିସିଆଇର ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟ ନିଶ୍ଚିତ ଭାବରେ ଏହି ଯୋଜନାର ଏକ ଅଂଶ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେବଳ ବ୍ୟାକଅପ୍ ଅଟନ୍ତି। କେଏଲ୍ ଏବଂ ଶ୍ରେୟସ ନିଶ୍ଚିତ ଭାବରେ ଆଗରେ ଅଛନ୍ତି, ଯେହେତୁ ରିଷଭଙ୍କର ଏଥିରେ ସାମିଲ ହେବାର ସମ୍ଭାବନା ନାହିଁ। ତେଣୁ 15 ଜଣିଆ ଦଳରେ ଜଣେ ଅତିରିକ୍ତ କିପର ଗୁରୁତ୍ୱପୂର୍ଣ୍ଣ ଅଟେ। ଅଗରକର ଏ ସମ୍ବନ୍ଧରେ ରୋହିତ ଏବଂ ରାହୁଲଙ୍କ ସହିତ ଚର୍ଚ୍ଚା କରିବେ।